ତ ଆଜିର ଭିଡ଼ିଓରେ ଗୋଟେ ଖତରନାକ ଆଡ଼ଭାଇସ୍ ଦେବାକୁ ଯାଉଛି। ଯେବେ ରିଲେସନସିପ୍ରେ ରହି କିଛି ଦିନ ହୋଇଯାଏ କିମ୍ବା କିଛି ନେଗେଟିଭ୍ ଆଡ଼୍ ହୋଇଯାଏ, ପାର୍ଟନର ତୁମକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦିଏ, କମ୍ କଥା ହେବା ଷ୍ଟାର୍ଟ କରିଦିଅନ୍ତି। ଯଦି ତୁମ ସହିତ ଏମିତି ହେଉଛି, ତ ଯେଉଁଠି ପାର୍ଟନର ତୁମଠୁ ଦୂରକୁ ଯିବା ପାଇଁ ଚାହୁଁଛି, ଠିକ୍ରେ ତୁମ ସହିତ କଥା ହେଉନାହିଁ, ଆଉ ତୁମେ ଚେଷ୍ଟା କରୁଛ ତାଙ୍କ ସହିତ କଥା ହେବା ପାଇଁ, ଆଉ ତୁମେ ଯେତେ ଅଧିକା ଚେଷ୍ଟା କରୁଛ କଥା ହେବା ପାଇଁ, ସେହି ମଣିଷ ସେତେ ଅଧିକା ଇଗ୍ନୋର କରୁଛି ତୁମକୁ। ତ ଏହି ସିଚୁଏସନ୍ରେ ଆମେ କ'ଣ କରିବା ଦରକାର, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ତୁମେ ମୋ ସହିତ କଥା ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ତୁମକୁ ଇଗ୍ନୋର କରୁଛି, ତୁମ ସହିତ ଭଲରେ କଥା ହେଉନାହିଁ, ତ କ'ଣ କରିବା ଦରକାର। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଜରୁର ଦେଖ। ତ ସେଥିପାଇଁ ପ୍ରଥମେ ଯାହା ଭୁଲ କରିବେ ନାହିଁ, ଯଦି ତୁମ ପାର୍ଟନର ତୁମକୁ ଇଗ୍ନୋର କରୁଛି ତ କ'ଣ କରିବେ ନା, ତ ଏହି ସମୟରେ ବହୁତ ଅଧିକା ଏଫର୍ଟ ଦେଉଛ ତାଙ୍କୁ ପାଇବା ପାଇଁ, ତ ଏମିତି କଲେ କ'ଣ ହେବ ନା, ସାମ୍ନାବାଲା ତୁମକୁ ଇଗ୍ନୋର କରିବା ଶିଖିଯିବେ। ତ ସେଥିପାଇଁ ପ୍ରଥମେ ଏହି କଥାକୁ ବୁଝ, ଯଦି କେହି ତୁମଠୁ ଦୂରକୁ ଯିବା ପାଇଁ ଚାହୁଁଛି, ଏଠାରେ ଜରୁରୀ ନାହିଁ କି ସେଠି ତୁମେ ଅଧିକା କଥା ହେବା ପାଇଁ ଚେଷ୍ଟା କରିବ। ଜି ଏମିତି ନାହିଁ, କେବେ ବି କରିବ ନାହିଁ। ସେଠି ନିଜକୁ କଣ୍ଟ୍ରୋଲ କରିବା ବହୁତ ଅଧିକା ଜରୁରୀ ହୋଇଥାଏ। ଯଦି ନିଜକୁ କଣ୍ଟ୍ରୋଲ କରିପାରିବ ନାହିଁ, ତ ମେସେଜ ପରେ ମେସେଜ, କଲ୍ ପରେ କଲ୍ ପେଲି ଚାଲିବ, ତ ସାମ୍ନାବାଲା କନଫର୍ମ ହୋଇଯିବ ଏହି ଝିଅ କିମ୍ବା ଏହି ପୁଅ ମୋତେ ପାଗଳ ପରି ଭଲ ପାଉଛି। ତ ସେଥିପାଇଁ ତୁମେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛ, ତ ଏହି ଭୁଲ କେବେ ବି କରିବା ଠିକ୍ ହେବ ନାହିଁ। ତ ଏକ୍ଜାମ୍ପଲ୍ ଦେଉଛି, ତୁମେ ଆରାମସେ ବୁଝିପାରିବ। ତୁମେ ସେହି ମଣିଷକୁ କଲ୍ କଲ, ତ ସେହି ମଣିଷ ରିସିଭ୍ କଲା ନାହିଁ, କିନ୍ତୁ ତୁମେ କ'ଣ କରିଥାଅ ନା, କଲ୍ ପରେ କଲ୍, ମେସେଜ ପରେ ମେସେଜ କରି ଚାଲିଥାଅ, କରି ଚାଲିଥାଅ। ଆଉ ଏହିସବୁ କରିବା ପରେ ସେହି ମଣିଷ କଲ୍କୁ ରିସିଭ୍ କରିଦେଲା, ତ କ'ଣ ସେ ଭଲରେ କଥା ହେବ? ଜି ନାହିଁ। ମୁଁ 100% ସିଓର ଅଛି, ସେ ତୁମ ସହିତ ଭଲରେ କେବେ ବି କତାଇ କଥା ହେବ ନା। କ'ଣ ପାଇଁ ନା ତୁମ ପାର୍ଟନର ବି ଡିଷ୍ଟର୍ବ ହୋଇଯାଇଛନ୍ତି ଏତେ ମେସେଜ ଦେଖି, ଏତେ କଲ୍ ଦେଖି। ମାନେ ଏହି ସିଚୁଏସନ୍ରେ ବହୁତ ଅଧିକା କଥା ହେବା ଚେଷ୍ଟା କରିବା ଭଲ କଥା। ତ ସେଥିପାଇଁ ସାଇଲେଣ୍ଟ ରହିବା ବହୁତ ଜରୁରୀ। ଯଦି ତୁମେ ଏଫର୍ଟ ଡାଲିବାର ଅଛି, ତ ନିଜକୁ କଣ୍ଟ୍ରୋଲ କର, ନିଜ ଉପରେ କଣ୍ଟ୍ରୋଲ କରି ଏଫର୍ଟ। ତ ପୁଣି ତୁମ ମନରେ ପ୍ରଶ୍ନ ଆସୁଥିବ, ଏମିତି ସିଚୁଏସନ୍କୁ କେମିତି ଠିକ୍ କରାଯାଇପାରିବ? ଦେଖ, ନିଜ ଭ୍ୟାଲୁକୁ କେମିତି ବଢ଼ାଇବ ନା, ଗୋଟେ କଥା ମନେ ରଖ। ଦେଖ, ରିଲେସନସିପ୍ରେ ନିଜ ଭ୍ୟାଲୁକୁ ବଢ଼ାଇବା ବହୁତ ବଡ଼ କଥା, ମାନେ ବହୁତ ବଡ଼ କଥା। ଆଉ ଏହି ନେଗେଟିଭ୍ ସିଚୁଏସନ୍ ଠିକ୍ରେ ୟୁଜ୍ କରିଦେଲ ତ, ଆଉ ଯଦି ଏହି ନେଗେଟିଭ୍ ସିଚୁଏସନ୍କୁ ଠିକ୍ରେ ୟୁଜ୍ କରିନେବ, ତ ତୁମ ଭ୍ୟାଲୁ ବି ବହୁତ ଅଧିକା ବଢ଼ିଯିବ, ତୁମ ରିଲେସନସିପ୍ ଠିକ୍ ହୋଇଯିବ। ଆଉ ଯଦି ନେଗେଟିଭ୍ ସିଚୁଏସନ୍କୁ ଠିକ୍ରେ ୟୁଜ୍ କରିନେବ, ତ ତୁମ ଭ୍ୟାଲୁ ବି ବଢ଼ିଯିବ, ତୁମ ରିଲେସନସିପ୍ ଠିକ୍ ହୋଇଯିବ। ଦେଖ, କୌଣସି ମଣିଷ ସହିତ କଥା ହେବା ପାଇଁ ଚାହୁଁଛ, କିନ୍ତୁ ସେହି ମଣିଷ କଥା ହେଉନାହିଁ, ତ ତୁମେ ଗୋଟେ କଥା ବୁଝ, ଯେବେ ବି ତୁମେ ତାକୁ ଏଫର୍ଟ ଦେଇଥାଅ ପାଇବା ପାଇଁ, ତୁମେ ଏଠି ଶୋ କରାଇବ ଯେ ତୁମେ ତାଙ୍କ ସହ କଥା ହେବାର ଅଛି। ଯେବେ ବି ତୁମେ ଏଫର୍ଟ ଦେଉଛ ତାଙ୍କୁ ପାଇବା ପାଇଁ, ତ ତୁମେ ଏମିତି ଶୋ କରାଇବ କି ତୁମେ ତାଙ୍କ ସହିତ କଥା ହେବାର ଅଛି, କିନ୍ତୁ ତୁମକୁ ସେଠାରେ ଇଗ୍ନୋର କରିବାର କିଛି ଆବଶ୍ୟକତା ନାହିଁ। ଏମିତି କେବେ ବି ଶୋ କରିବ ନାହିଁ। ଯଦି ସେ କମ୍ପ୍ଲିଟଲି ତୁମକୁ ଇଗ୍ନୋର କରୁଛନ୍ତି, ତ ତୁମେ ପଛକୁ ଯିବାକୁ ଚେଷ୍ଟା କର, କାହିଁକି ନା ବାଧ୍ୟ କରିକି କାହାକୁ ସାଙ୍ଗରେ ରଖ ନାହିଁ। ଆଉ ଯଦି ସେ ଇଗ୍ନୋର କରୁଛନ୍ତି, ତୁମେ ଅଧିକା କଥା ହେବା ପାଇଁ ଚାହୁଁଛ, ତ ଏଥିରେ ସିଚୁଏସନ୍ କେବେ ବି ଠିକ୍ ହୋଇନଥାଏ। ବରଂ ଯେବେ ତୁମେ ବାରମ୍ବାର କଲ୍ ମେସେଜ୍ କରିବା ଷ୍ଟାର୍ଟ କରିଦେବ, ତ ଗୋଟେ ଥର କଲ୍ ମେସେଜ୍ କରି ହଟିଯାଅ। ଥର କଲ୍ କଲେ ବି ସେ ଜାଣିପାରିବେ। ଯଦି ତୁମେ ଥରେ ମେସେଜ୍ କଲ, ତାପରେ ରିପ୍ଲାଏ ଆସିଲା ନାହିଁ, ତ ହଜାରେ ଥର ମେସେଜ୍ କଲେ ପରେ ମଧ୍ୟ ସେ କେବେ ରିପ୍ଲାଏ କରିବେ ନାହିଁ। ତୁମକୁ ସର୍ଟ ଟାଇମ୍ ପାଇଁ ସମୟ ନେବାକୁ ପଡ଼ିବ। ତୁମେ ମର୍ଣ୍ଣିଂରେ କଲ୍ କଲ, ତ ଆଟଲିଷ୍ଟ ଇଭିନିଂ ପର୍ଯ୍ୟନ୍ତ ଅପେକ୍ଷା କର ତାଙ୍କ କଲ୍କୁ, ତାଙ୍କ ମେସେଜକୁ। ଏମିତି କରିବ ତ ନିଶ୍ଚିତ ଭାବେ ତୁମ ରିଲେସନସିପ୍କୁ ତୁମେ ଠିକ୍ କରିପାରିବ। ଯଦି ସାମ୍ନାବାଲା ତୁମକୁ ଇଗ୍ନୋର କରୁଛି, ତ ଇଗ୍ନୋର କରିବ ନାହିଁ। ଆଉ ସାମ୍ନାବାଲା ମଣିଷ ତୁମକୁ ନେଇ ବହୁତ ଅଧିକା ଇମୋସନାଲ୍ ଷ୍ଟ୍ରଙ୍ଗ ବନିଯିବ ଯଦି ଏମିତି କରିବ ତ, ଯାହାଫଳରେ ସେହି ମଣିଷ କଣ୍ଟ୍ରୋଲ ହିଁ ଆସିବ, ଯାହାଫଳରେ ସେହି ମଣିଷକୁ ତୁମେ କଣ୍ଟ୍ରୋଲରେ ରଖିପାରିବ ଆଉ ସେ ତୁମକୁ କେବେ ଇଗ୍ନୋର କରିବ ନାହିଁ। କ'ଣ ପାଇଁ ନା କଥା ହେବା ପାଇଁ ଦୁଇଟି ଲୋକ ଜରୁରତ ଥାଏ। ଏକା କଥା ହେବା ପାଇଁ ଚେଷ୍ଟା କରିବ ତ ସେହି ମଣିଷ ତୁମକୁ ନିଜର ଭାବିବାକୁ ଟ୍ରାଏ କରିବ ନାହିଁ। ସେଥିପାଇଁ ତୁମେ ବି ୱେଟ୍ କର, ୱେଟ୍ କର, ବାରମ୍ବାର କଲ୍ ମେସେଜ୍ କତାଇ କର ନାହିଁ, ଯାହାଫଳରେ ସେହି ମଣିଷ ଜାଣିପାରିବ ଇଏ ବି ମୋତେ ଇଗ୍ନୋର କରୁଛି। ତାପରେ ସେ ତୁମ ପାଖକୁ ନିଶ୍ଚିତ ଆସିବେ। ସେଥିପାଇଁ ଲିମିଟେଡ଼ ଏଫର୍ଟ ଢାଳ, ଦେଖିବ ସେ ସେଥିପାଇଁ ଲିମିଟେଡ଼ ଏଫର୍ଟ ଡାଲ, ଦେଖିବ ସେ ନିଶ୍ଚିତ ବୁଝିପାରିବେ, ଜାଣିପାରିବେ ଆଉ କଥା ହେଇପାରିବେ। ତ ଆପଣ ବୁଝିପାରିଥିବେ ଯଦି ତୁମକୁ ଇଗ୍ନୋର କରୁଛି କିଏ, କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ଲଭ୍ ରିଲେସନସିପ୍କୁ ନେଇ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଅଫିସିଆଲ, ତ ମୋତେ ଫଲୋ କରି DM କରିପାରିବ। Thank you so much, love you all.